ବାଲେଶ୍ୱରରେ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡି ପ୍ରାର୍ଥୀ ନାରାୟଣ ଚନ୍ଦ୍ର ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସମର୍ଥକ ହିସାବରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉପସ୍ଥିତ ଥିଲେ। ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଚାରିଗୋଟି ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିଥିବା ଦଳୀୟ ଟିକେଟ୍ ପ୍ରଦାନ କରିଥିଲେ ବିଧାୟକ ଏବଂ ପୂର୍ବରୁ ନାରାୟଣ ଚନ୍ଦ୍ର ପ୍ରଧାନ ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ଥିଲେ। ସେହିପରି ବାହାନଗା 18 ନମ୍ବର ଜୋନ୍ କଂଗ୍ରେସରୁ କାଶୀନାଥ ଦାସ, ଖଇରା 4 ନମ୍ବର ଜୋନ୍ କଂଗ୍ରେସରୁ ପ୍ରଶାନ୍ତ କୁମାର ପାତ୍ର ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୋମିନେସନ ଦାଖଲ କରିଛନ୍ତି।
ଜନହିତ ମଙ୍ଗଳ କାର୍ଯ୍ୟକ୍ରମକୁ ଆମେ ପ୍ରତି ଗାଁ ଅଞ୍ଚଳକୁ ପକେଇଛୁ ଏବଂ ଯାହା ଅଧୁରା ବାକ୍ୟ ଅଛି ସେ ଜୋନ୍ରେ ଆମେ ତାକୁ ପୂର୍ଣ୍ଣ ଭାବରେ ମାତ୍ରାରେ ବିକାଶ କରିବା ପାଇଁ ପ୍ରସ୍ତୁତ ଏବଂ ପର୍ଯ୍ୟାୟକ୍ରମେ ଆମେ ଚେଷ୍ଟା କରିଛୁ। ସେ ଏରିଆରେ ଆମର ଦୁଇ ତିନୋଟି ସରପଞ୍ଚ ନଥିଲେ, ଯାହାକି ସାର୍ଥା ଏବଂ କସାଫଳ, ଆପଣଙ୍କର ବାହାବଳପୁର, ସେ ଏରିଆର ବହୁତ ବିକାଶର କାର୍ଯ୍ୟକ୍ରମ, ବହୁତ ରାସ୍ତାଘାଟ ବହୁତ ଅବସ୍ଥା ଖରାପ ଅଛି। ତେବେ ଚେଷ୍ଟା କରୁଛୁ ଆମେ ଆଉ ଯାହା ବାକି କାମ ଅଛି ଆମେ ତାକୁ କେମିତି ରାସ୍ତା ଏବଂ ପାଣି ଏବଂ ମୌଳିକ ସମସ୍ୟାକୁ ଆମେ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ।